ଆବେ ଶଳା, ତମେ ଡାଇରେକ୍ଟ କହୁନ ଆମେ ଚୋରି କରୁଛୁ ନା ତମ ଗାଣ୍ଡି ମାରୁଛୁ? ଏମିତି ଏ ବାହାନା ଦେଖେଇ, ପଲ୍ୟୁସନ୍ ବାହାନା ଦେଖେଇ କାହିଁ ଏମିତି ଗାଣ୍ଡି ମାରୁଛ ଆମକୁ? ଭାରି କାଟ ମାନେ ଏଇଭଳିଆ ରୁଲ୍ କରୁଛ, ତେଲ ଦବନି। ଆରେ ତମେ ଏମିତି କରିପାରିବ କି ଯିଏ ନଦେଲା କି ନ କଲା କି ତାକୁ ଧର, ତାପରେ ଫାଇନ୍ କର କି ହଁ ତା ଗାଡ଼ି ଚଢ଼େଇ ଦିଅ, ସେ ମାଗିରେ ଗାଡ଼ି ବିକି, ସେଟା ଗୋଟେ ପ୍ରକାର। କିନ୍ତୁ ତମେ ମାଗିଆ ଏମିତି କହୁଛ ତେଲ ଦବନି। ଆରେ ଏମିତି ତାହେଲେ 50% ଗାଡ଼ି ବାଲାଙ୍କର ତ ଶଳା 50,000 ଲେଖା ଫାଇନ୍ ପଡ଼ୁଥିବ, ସେ ତ ଦେଇପାରିବନି କେବେ କି ଗାଡ଼ି ଚଲେଇ ପାରିବନି। ତା ବୋଲି ତାମାନେ ସେ ଆଉ କୋଉ ଫାଇଦାରେ ମାନେ ଆଉ କାହା ଗାଡ଼ିରୁ ଆଣିବେ, ତା ଗାଡ଼ିରୁ ତେଲ କାଢ଼ିକି ଆଣି ନିଜ ଗାଡ଼ିରେ ପକେଇବେ, ଏଇଆ କରି ତମେ ଗୋଟେ ମାଗିଆ ଗୁଡ଼ା ନୁହଁ। ତମେ ଏଇଭଳିଆ ଆଇନ କାନୁନ ଆଣିବା କଥା ଗୋଟେ ଶଳା ଗୋଟେ ନିଜସ୍ୱ ଭାବିବା ଆକାରରେ ଗୋଟେ ଆଣ ଆଇନ। ହଁ, ତମେ ଏମିତି ତୁମ ପଲ୍ୟୁସନ୍ ସାର୍ଟିଫିକେଟଟା ଦରକାର, ଯିଏ ନ ଦେବ ତାପରେ ହେଭି ଫାଇନ୍ ହେବ, ସେଟା ଗୋଟେ ସ୍ୱାଭାବିକ କଥା କିମ୍ବା ସେଟା ଗୋଟେ ହଁ ଭାଇ ଠିକଠାକ କଥା କି ତମେ ଭାବୁଛ, ଲିଟରାଲି ଭାବୁଛ ଲୋକଙ୍କ ପାଇଁ ନାଇଁ ପରିବେଶ ପାଇଁ ଭାବୁଛ, ସେଥିପାଇଁ ତମେ ଗୋଟେ ଆଇନ ଆଣିଲ ଯାହାଦ୍ୱାରା କି ଆମକୁ ପଲ୍ୟୁସନ୍ ସାର୍ଟିଫିକେଟଟା ନିହାତି ଦରକାର। କିନ୍ତୁ ତମେ ଏଇଟା ଗୋଟେ ତା ସହିତ କେଁ ରଖିଛ ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବାକୁ ଗଲା ପରେ ଫାଇନ୍ଟା ଦେବ। ଫାଇନ୍ଟା କାହିଁ ଦେବ, କ'ଣ ପାଇଁ ଦେବ? କାହାର ଗୋଟେ କିଏ କୋଉଠି ଯାଉଥିବ ଫାଇନ୍ଟା। ଆରେ ଫାଇନ୍ଟା ତ ଯିଏ ଯାହାର ହେଇଛି ହେଇଛି, ମୁଁ ମନା କରୁନି ଫାଇନ୍ଟା ଦେବାଟା ଖରାପ ନୁହଁ କିମ୍ବା ଫାଇନ୍ଟା ଦେବାଟା ଦେବାକୁ ପଡ଼ିବ, ଠିକ୍ କଥା, ଫାଇନ୍ଟା ହେଇଛି ଯେତେବେଳେ। କିନ୍ତୁ ଯାହାର 50,000 ଲକ୍ଷ ଟଙ୍କା ହେଇଯାଇଛି କିମ୍ବା 20,000, 30,000, 40,000 ଯେଉଁ ହେଇଯାଇଛି, ଯେଉଁଗୁଡ଼ା ଛପର ଗୁଡ଼ା ବୁଲୁଛନ୍ତି, ସେଟା କେବେ ଭଉଣୀ କେହି ଦେଇପାରିବେନି। ମୁଁ ଗୋଟେ ମାନେ ମାନବିକତା ଦୃଷ୍ଟିରୁ କହୁଛି, ନଟ୍ କି ମୋର କିଛି ଇଆଡ଼ୁ ସିଆଡ଼ୁ ମାନେ ମୁଁ ଜିନିଷ କି ମୁଁ ଭାବୁଛି ଆ ତା ପାଇଁ କି ସେୟା ପାଇଁ ନା ଭାଇ, ମୁଁ ଗୋଟେ ଫ୍ୟାକ୍ଚୁଆଲ କଥା, ଯେଉଁଟା ରିଆଲିଟି କଥା କହୁଛି। ଏମିତି ନୁହେଁ ଯେ ନ ଦେବାଟା ଭୁଲ କି ନ ଦେବାଟା ହିଁ ଦବା କଥା, ମୁଁ ମନା କରୁନି, ଦବା କଥା। ଫାଇନ୍ଟା ହେଇ ଯେତେବେଳେ ଦବା କଥା ନୁହଁ, ନଦେଲେ ତମେ ଗାଣ୍ଡି ମାରିବ ଏଇନା 10-20 ହଜାର ହେଇଗଲା, ତମକୁ ଏଇନା ଗାଣ୍ଡି ମାରୁଛି ନା ନାହିଁ? 1000 ଟଙ୍କା ସେତେବେଳେ ଦେଇ ଦେଇଥିଲ, ହଜାର ହଜାର କରିକି ତମକୁ ଏତେ ବାଧି ନଥାନ୍ତା କି ତମେ ଯଦି ରୁଲ୍ ରେଗୁଲେସନ୍ ଫଲୋ କରିଥାନ୍ତ ତମ ଫାଇନ୍ ପଡ଼ିନଥାନ୍ତା। ରିଆଲିଟି କଥା ହେଉଛି ଯଦି ବି କରିନାହାନ୍ତି, ତାଙ୍କର ତ ଆଜ୍ଞା ଫାଇନ୍ ହେଇଯାଇଛି 20-30 ହଜାର ଖଣ୍ଡେ, ସେ ନା କୋଉଠି ଆଣିକି ଦେବେ ତମେ ନିଜେ କହିବ। ସରକାର ଭାବିବା କଥା ଭାଇ, କୋଉ ଭଉଣୀ ଏଠି କରୋଡ଼ପତି ନୁହେଁ କି ଇଏ ନୁହେଁ ଯେ ମାଗିଆ ଯିଏ ଏଠି ମୁକେଶ ଅମ୍ବାନୀ ନୁହେଁ ଯେ ଏଠି ସମସ୍ତେ ମାନେ ଖାଲି ଭରି ଦେଇଯିବେ ପଇସା ଗୁଡ଼ା ଥୁଆ ହେଇଛି, କୋଉଠି ଆଣିକି ଭରିଦେବେ କିମ୍ବା ଇଏ କରିଦେବେ। ତମେ ଫାଇନ୍ଟା ହେଲା ଠିକ୍ ଅଛି, ଆକ୍ଚୁଆଲି ରିଆଲିଟି କଥା मुद्दे नजर रखते हुए ଯାହାକୁ କୁହନ୍ତି ଆଖି ଆଗରେ ରଖିକି ସେଟା ଭାବିବା କଥା। ତମେ ଆମେ ମନା କରୁନୁ ଭାଇ, କୌଣସି ଆଇନ କାନୁନ କିମ୍ବା ଆଇନ କାନୁନ ସ୍ୱାଗତ ଭାଇ, କିନ୍ତୁ ମାଗିଆ ଗୁଡ଼ା ଏମିତି ଯଦି ଆଣିବେ ତାହେଲେ ଇଏ ତ ଭାଇ ହେଇଗଲା କି ତମେ ମାଗିଆ ଗାଣ୍ଡି, ତମକୁ ଏଇଟା ପଲ୍ୟୁସନ୍ ସାର୍ଟିଫିକେଟ୍ ନୁହଁ, ଏଇଟା ଫାଇନ୍ କଲେକ୍ଟ କରିବାର ଗୋଟେ ନୂଆ ତରିକା, ସେଟା କୁହ ନା ନାଇଁ। ଫାଇନ୍ କେବେ ଦେଉନାହାନ୍ତି, ଗାଣ୍ଡି ମସ୍ତାନି କରୁଛନ୍ତି, ସେଥିପାଇଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଯଦି ନ ଦେବ ତମେ ଗାଣ୍ଡି ମାରିବ, ମୋ ଗାଡ଼ି ଧରିକି ସିଜ୍ ହେଇଯିବ, ନହେଲେ ନାହିଁ। ବାକି ଇଏ ତ ଏମିତି ତ ଗାଣ୍ଡି ଦଉଛ ଦବ, ଆଉ ଏଇ ହେଉଛି କଥା। ଜାଣିଛି ଇଏ ବେଶୀ ଦିନ ନୁହଁ, 2 ମାସ କି ମାସକର 2 ମାସକର କାହାଣୀ, ତାପରେ ଯୋଉକୁ ସେଇଆ ତମ। କିନ୍ତୁ ତଥାପି ଗାଣ୍ଡି ମାରିବାର ଏମିତି ଲୋକଙ୍କୁ ହଇରାଣ କର ନା ଲାଇନ୍ ବାଇ ଲାଇନ୍। ଆରେ ତମେ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ 3 ମାସ ଦେଇଥାନ୍ତା ଟାଇମ୍, ମାର୍ଚ୍ଚ ମାସ ଯାଏଁ ଲୋକ ଆରାମସେ କରିଥାନ୍ତେ। ଆରେ ସାର୍ କେତେ ଭିଡ଼ ହେଉଛି ଦେଖି, ଏଇଟା ଗୋଟେ ମାଗିଆ କାମ। ତମେ ଗୋଟେ 2-3 ମାସ ଟାଇମ୍ ଦେଇଥାନ୍ତ, ହଁ ଭାଇ ଲୋକ ଆରାମସେ କରିଥାନ୍ତେ, ଏପ୍ରିଲ 1ରୁ ଲାଗୁ ହେଇଥାନ୍ତା। ଯଦି ନ କରିଥାନ୍ତା ଗାଣ୍ଡି ମରା ତମେ ଏଇଟା ଧରା ପଡ଼ିଲେ କେହି କେହି ଆଉନାହାନ୍ତି, ଗିଆ ଘିଆ ମାଉସୀ ତ ଗାଡ଼ି ଗଲା ତୁ ଘିଆ, ଏମିତି ତାର କରିଥିଲେ ରେଡ଼ି। କିନ୍ତୁ ତମେ କ'ଣ ଛେଳି ଘିଆ ଭଳିଆ କାମ, ସେମିତି ଲୋକ ହଇରାଣ ହେଉଛନ୍ତି ନା। କଥା ସେଇଟା ନୁହଁ ଯେ ତମେ କ'ଣ କଲ, ତମେ କ'ଣ କରିବା ଦ୍ୱାରା ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି ସେଇଟା ତ ଥରେ ଦେଖ। That's କି ଫ୍ୟାକ୍ଚୁଆଲ ରିଆଲିଟି କଥାକୁ ଆଖି ଆଗରେ ରଖି ଯଦି ଆମେ କାମ କରିବା ତାହେଲେ ସମସ୍ତଙ୍କ ପାଇଁ ଭଲ। ଆମେ ଯେମିତି ଖାଲି ଭାବିକିରି କରିଦେବା ଗୋଟେ ଆଇନ କରିବା, ଫାଇନ୍ କଲେକ୍ସନ୍ କରିବାର ଗୋଟେ ନୂଆ ତରିକା ତମେ ସେଇଟା ଆଉ ଆଣ୍ଡ ପଲ୍ୟୁସନ୍ ପେଳ ଏ ସବୁ ଏ ଧନ୍ଦା ନୁହଁ ତମେ। ବାକି ତମକୁ କ'ଣ ଲାଗୁଛି ବିଷୟରେ ମୋତେ ଟିକେ କମେଣ୍ଟ ଜଣେଇଦେବ କି ମାଗିର ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ।